ବିଜୁ ପଟ୍ଟନାୟକଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ କହିଛନ୍ତି, ବିଜୁ ପଟ୍ଟନାୟକ ଜଣେ ଉତ୍ତୁଙ୍ଗ ଉଦାରବାଦୀ ବ୍ୟକ୍ତିତ୍ୱ ଥିଲେ, ଆଧୁନିକ ଯୁଗର ନିର୍ମାତା ଥିଲେ। ନିଆଁ ସହ ଖେଳିବାକୁ ଏବଂ ଆକାଶରେ ଉଡ଼ିବାକୁ ଭଲ ପାଉଥିଲେ ବିଜୁବାବୁ। ତା ସହ ସେ ଜଣେ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତିତ୍ୱ ଥିଲେ। ବିଜୁବାବୁ ଜଣେ ମେଳାପି ଓ ସ୍ପଷ୍ଟବାଦୀ ବ୍ୟକ୍ତିତ୍ୱ ଭାବେ ସମସ୍ତଙ୍କ ପାଖରେ ପରିଚିତ ଥିଲେ। ବିଜୁବାବୁଙ୍କ ବ୍ୟକ୍ତିତ୍ୱ ଏବଂ ପ୍ରତିଭାକୁ ସ୍ମରଣ କରି ବାଜପେୟୀ କହିଛନ୍ତି, ବିଜୁବାବୁ ଯେତେବେଳେ ରୋହତାକ ଜେଲରେ ଥିଲେ, ସେତେବେଳେ ସେ ବିଜୁବାବୁଙ୍କ ସାନ୍ନିଧ୍ୟ ପାଇପାରିନଥିଲେ, ଯାହାକୁ ନେଇକି ଅଟଳ ବିହାରୀ ବାଜପେୟୀଙ୍କ ମନରେ ଏକ ଦୁଃଖ ରହିଯାଇଥିଲା। ବିଜୁବାବୁଙ୍କ ଶାନ୍ତ ସରଳ ସ୍ୱଭାବ ଦେଖିବାକୁ ମିଳିଥିଲା ଯେତେବେଳେ ସେ ବନ୍ଦୀଶାଳରେ ଥିଲେ। ଜଣେ ସମୃଦ୍ଧ ପରିବାରରୁ ପିଲାବେଳୁ ବଢ଼ି ଆସିଥିବା ବିଜୁବାବୁ ଜେଲରେ ଜଣେ ଜଗୁଆଳି ଭାବେ କାମ କରି ଆସୁଥିଲେ। ତଥାପି ସେ କାହାକୁ କେବେ ବି ଅଭିଯୋଗ କରିବାର ସୁଯୋଗ ଦେଇନଥିଲେ। ସମସ୍ତଙ୍କ ସାଥିରେ ସେ ସବୁ ସୁସମ୍ପର୍କ ସ୍ଥାପନ କରିଥିଲେ, ଯେଉଁଥିପାଇଁ ସେ ସମସ୍ତଙ୍କ ପାଖରେ ଭଲ ମଣିଷ, ଭଲ ବ୍ୟକ୍ତିତ୍ୱର ପରିଚୟ ପାଇଥିଲେ। ବିଜୁବାବୁଙ୍କର ମୃତ୍ୟୁ ଏକ ଯୁଗର ସମାପ୍ତି ଘଟିଛି। ତେବେ ବିଜୁ ପଟ୍ଟନାୟକଙ୍କ ବିଷୟରେ ଆମ ଯୁବପିଢ଼ିମାନେ ଅନେକ କଥା ଜାଣିନଥିବେ।
ବିଜୁବାବୁଙ୍କ ମୃତ୍ୟୁ ପରେ ଭାରତର ତତ୍କାଳୀନ ପ୍ରଧାନମନ୍ତ୍ରୀ ଶ୍ରୀ ଇନ୍ଦର କୁମାର ଗୁଜରାଲ କହିଥିଲେ ଯେ ବିଜୁବାବୁ 81 ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ ମଧ୍ୟ ସେ ତାଙ୍କ ଜୀବନକୁ ଅତି ଯୁବକ ଭାବରେ ବଞ୍ଚି ଆସୁଥିଲେ। ସେ ମାତ୍ର 13 ବର୍ଷ ବୟସରେ ଗାନ୍ଧିଜୀଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଗାନ୍ଧିଜୀଙ୍କର ଜାତୀୟ ସଂଗ୍ରାମଠାରୁ ଆରମ୍ଭ କରି ସ୍ୱାଧୀନତା ସଂଗ୍ରାମ ସବୁଥିରେ ସକ୍ରିୟ ଭାବରେ ଅଂଶଗ୍ରହଣ କରିଥିଲେ। ଶ୍ରୀ ଗୁଜରାଲ ବିଜୁବାବୁଙ୍କ ମୃତ୍ୟୁ ପରେ ବ୍ୟକ୍ତିଗତ ଭାବରେ ତାଙ୍କର ଅନେକ କ୍ଷତି ହୋଇଛି ବୋଲି ସେ କହିଥିଲେ। ଏଥିସହିତ ସେ ଓଡ଼ିଶାର ବରପୁତ୍ର, ଜନସାଧାରଣଙ୍କର ତ୍ରାଣକର୍ତ୍ତାଙ୍କୁ ହରାଇଛନ୍ତି ବୋଲି ମତବ୍ୟକ୍ତ କରିଥିଲେ।
ଭାରତର ପୂର୍ବତନ ରାଷ୍ଟ୍ରପତି ଓ ତତ୍କାଳୀନ ରାଜ୍ୟସଭାର ଅଧ୍ୟକ୍ଷ ଡକ୍ଟର କେ.ଆର୍. ନାରାୟଣ କହିଥିଲେ ଯେ ବିଜୁ ପଟ୍ଟନାୟକ ପ୍ରଥମ ବ୍ୟକ୍ତି ଥିଲେ କି ପାକିସ୍ତାନ ଦ୍ୱାରା ଚତୁଃପାର୍ଶ୍ୱରେ ବନ୍ଦୀ ହୋଇଥିବା ଶ୍ରୀନଗର ସହରକୁ ରକ୍ଷା କରିବା ପାଇଁ ଭାରତୀୟ ସେନାମାନଙ୍କୁ ଆକାଶ ମାର୍ଗରେ ସେଠାକୁ ପଠାଇଥିଲେ। ଏଥିସହିତ ବିଜୁବାବୁଙ୍କୁ ଇଣ୍ଡୋନେସିଆର ମୁକ୍ତି ପରେ ଇଣ୍ଡୋନେସିଆର ସରକାର ତାଙ୍କୁ ସମ୍ମାନନୀୟ ନାଗରିକତାର ପ୍ରଦାନ କରିବା ସହିତ ଦେଶର ସର୍ବୋଚ୍ଚ ପୁରସ୍କାର ଭୂମିପୁତ୍ରରେ ମଧ୍ୟ ସମ୍ମାନିତ କରିଥିଲେ। ସେହିପରି 1996 ମସିହାରେ ଇଣ୍ଡୋନେସିଆର 50ତମ ସ୍ୱାଧୀନତା ଦିବସ ଅବସରରେ ବିଜୁ ବାବୁଙ୍କୁ ସର୍ବୋଚ୍ଚ ଜାତୀୟ ସମ୍ମାନରେ ସମ୍ମାନିତ କରାଯାଇଥିଲା। ସେ ବିଷୟରେ କେବଳ ଆମେ ଏନ୍ଏନ୍ଏସ୍ ଓଡ଼ିଆ ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ଜଣାଇଲୁ।
ତେବେ ଆମର ଏହି ଭିଡ଼ିଓକୁ ଅଧିକରୁ ଅଧିକ ଲାଇକ୍,
ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।